ହାଇ, ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓ କିଛି ଟ୍ରାଭେଲ୍ ବ୍ଲଗ୍ ନୁହେଁ। ଆଜିର ଭିଡ଼ିଓରେ ରହିଛି ଗୋଟେ ରେସିପି, ସ୍ପେଶିଆଲି ମାଆମାନଙ୍କ ପାଇଁ। ସ୍କୁଲ ଫିଟିଗଲାଣି, ପିଲାମାନେ ଡେଲି ଜିଦି କରୁଥିବେ କିଛି କିଛି ନୂଆ ନୂଆ ଟିଫିନ୍ ନେବା ପାଇଁ। ତ ଆଜିର ଏଇ ଟେନସନ୍ଟା ମୁଁ ଟିକେ ଦୂର କରିଦେବି। ଚାଲନ୍ତୁ ଦେଖିବା ଆଲୁ ଚିଜ୍ ପରାଠା। ଆଉ ଦେଖିଲା ପରେ ଆପଣମାନେ ବି ଘରେ ଟ୍ରାଏ କରିବେ, ପିଲାମାନଙ୍କୁ ଟିଫିନ୍ରେ ବି ଦେବେ। ଆଉ କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ତ ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ପ୍ରୋସେସଟି କେମିତି ହେଇଛି। ଆଳୁ ପରଟାର ପ୍ରଥମ ଷ୍ଟାର୍ଟିଂ କରିବା ଡୋରୁ। ତ ଡୋ ପାଇଁ ଆମର ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା ଦରକାର। ଆପଣ ଚାହିଁଲେ ପୁରା ମଇଦା କିମ୍ବା ପୁରା ଅଟା ନେଇପାରିବେ। ଏଥିରେ ଏବେ ଗୋଟେ ଚାମଚ ଦହି ନେବେ। ଦହି ଧ୍ୟାନ ରଖିବେ ପୁରା ଖଟା ନ ହେବା ଦରକାର, ଫ୍ରେଶ୍ ଦହି ନେଲେ ବେଟର୍। ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ସେଥିରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ ହେଲା ପରେ ଯାଇକି ପାଣି ଦେବା। ଏବେ ତ ମିକ୍ସ ହେଇଯାଇଛି ଭଲରେ, ଚାଲନ୍ତୁ ପାଣି ଦେବା। ଧ୍ୟାନ ରଖିବେ ପାଣି ବହୁତ କମ୍ କମ୍ ଦେଇ do prepare କରିବେ। ଆଉ ଯଦି ଇନ୍ କେସ୍ ପାଣି ଟିକେ ଅଧିକ ହେଲା, ଦେନ୍ ଆପଣ ପରେ ଅଟା କିମ୍ବା ମଇଦା ଦେଇ ଆଡ଼ଜଷ୍ଟ ବି କରିପାରିବେ। ଡୋ ଏବେ ଦେଖନ୍ତୁ ପ୍ରିପେୟାର ହେଇଯାଇଛି। ତାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ସାଇଡ଼୍ କରିକି ରଖିଦେବା, ସେ ଭଲ ଭାବରେ ଫୁଲି ଯାଇଥିବ। ଏବେ ଚାଲନ୍ତୁ ପ୍ରିପେୟାର କରିବା ଷ୍ଟଫିଂ। ଚାରି ପାଞ୍ଚଟି ଆଳୁକୁ ସିଝେଇ ତାକୁ ଭଲ ଭାବରେ ମ୍ୟାସ୍ କରିନେବା ଏବଂ ସେଥିରେ କଟା ହୋଇଥିବା ପିଆଜ, ଗ୍ରେଟେଡ଼ ଗାଜର ଏବଂ ଲଙ୍କାକୁ ଛୋଟ ଛୋଟ ପିସ୍ କରିକି ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଜିରା ଲଙ୍କା ଗୁଣ୍ଡ ଏବଂ ଅରିଗାନୋ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଣ୍ଡ ତା ଟେଷ୍ଟ ଅଧିକ ଟିକେ ଏନହାନ୍ସ ପାଇଁ ଏବେ ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ସେଥିରେ ମିଶାଇବା। ଦେନ୍ ଆଡ଼୍ କରିବା ପନିର। ପନିରକୁ ଏମିତି ହାତରେ ଚକଟିକି ସେଇ ଆଳୁରେ ମିକ୍ସ କରିବା। ଏଇଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ଦେନ୍ ଚିଜ୍ ବି ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ଆପଣଙ୍କ ଇଚ୍ଛା ହେଲେ ମିଶାଇବେ, ନହେଲେ ନାହିଁ। ଏବେ ଦେଖନ୍ତୁ, 15-20 ମିନିଟ୍ ରହିଲା ପରେ ଡୋଟି ବହୁତ ସଫ୍ଟ ହେଇଯାଇଛି। ଚାଲନ୍ତୁ ଏବେ ଏଥିରୁ ଛୋଟ ଛୋଟ ବଲ୍ ପ୍ରିପେୟାର କରିନେବା। ଧ୍ୟାନ ରଖିବେ, ଏଇଟା ଆମେ ଆଳୁ ପରଟା କରୁଛେ, ଭିତରେ ଷ୍ଟଫିଂ ରହିବ, ସେଥିପାଇଁ ବେଶୀ ବଡ଼ କରିବେନି କିମ୍ବା ବେଶୀ ଛୋଟ କରିବେନି। ଦେଖନ୍ତୁ, ଏତିକି ସାଇଜ୍ କଲେ ବି ଆମର ହେଇଯିବ। ଏବେ ତ ବଲ୍ ବନା ସରିଲା, ଚାଲନ୍ତୁ ବେଲିବା ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା, ତାକୁ ପୁରୀ ଭଳିଆ ଛୋଟ ବେଲିବେ। ଏତିକି ସାଇଜ୍ର ହିଁ ବେଲେ ଚଳିବ। ତା ମଝିରେ ଷ୍ଟଫିଂ ଦେବେ ଏବଂ ତାକୁ ଶାଢ଼ୀରେ ଯେମିତି ପ୍ଲେଟ୍ ପକାନ୍ତି, ମାନେ ମୋମୋ ଟାଇପ୍ର ତାକୁ ବନେଇଲା ପରେ ତାପରେ ଆସ୍ତେ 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 କରିକି ତାକୁ ବେଲିବେ, ଯେମିତି ଷ୍ଟଫିଂ ବାହାରକୁ ନ ବାହାରେ। ଏଇଟା ପତଳା ବି ହେବ, ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ଏବେ ଦେଖନ୍ତୁ, ଆମର ରୁଟି ଭଳିଆ ପ୍ରିପେୟାର ହେଇଗଲା ଆଳୁ ପରଟା। ଏବେ ତାକୁ ଧ୍ୟାନର ସହ ବେଲଣା ପଟାରୁ କାଢ଼ିବେ, ନହେଲେ ଷ୍ଟଫିଂ ସବୁ ଏକରେ ତ ଆଳୁ ଥିବ ନା, ସେ ଚିପକି ଯାଇଥିବ ଟିକେ। ଏବେ ଗରମ କରି ରଖିଥିବା ତାୱାରେ ତାକୁ ଭଲ ଭାବରେ ବୋଥ୍ ସାଇଡ଼୍ ସେକି ନେବେ। ବୋଥ୍ ସାଇଡ଼୍ ଟିକେ ବ୍ରାଉନ୍ ହେଇଗଲା ପରେ ଆପଣ ଆଇଦର ବଟର୍ ୟୁଜ୍ କରିପାରିବେ, ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ, ନହେଲେ ଘିଅ ବି ୟୁଜ୍ କରିପାରିବେ। ଆପଣ ଏମିତି କରିବାକୁ ଟ୍ରାଏ କରିବେନି, ମୁଁ ବହୁତ ପ୍ରାକ୍ଟିସ୍ କରି ଏମିତି କରିପାରିଛି, ନହେଲେ ମୋର ରୁଟି ପରଟା ଯାଇକି ଛାତରେ ଲାଗେ। ଏବେ ଆମର ପ୍ରିପେୟାର ହେଇଗଲା ଗରମ ଗରମ ସଫ୍ଟ ସଫ୍ଟ ଟେଷ୍ଟି ଟେଷ୍ଟି ଆଳୁ ପରଟା। ଆପଣ ଏହାକୁ ଦହିରେ କିମ୍ବା ଆଚାରରେ କିମ୍ବା ଚଟଣିରେ ଲଗେଇକି ଖାଇପାରିବେ। ଦେଖିଲେ ତ, ବହୁତ କମ୍ ସମୟରେ ହେଇଗଲା ନା ଟିଫିନ୍ ନେବା ପାଇଁ ଗୋଟେ ରେସିପି ରେଡ଼ି। ତ ଆପଣମାନେ ଭିଡ଼ିଓଟି ଦେଖିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର।